ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ପରିସରରେ ଗତ 2 ଦିନ ତଳେ ବିଜେପି ପକ୍ଷରୁ ଯେଉଁ ବିକ୍ଷୋଭ କରାଯାଇଥିଲା, ଭଙ୍ଗାରୁଜା କରାଯାଇଥିବା ନେଇ ଅଭିଯୋଗ କରିଛି ଆମର ବ୍ଲକ ପ୍ରଶାସନ, ଯାହାକୁ ନେଇ ପୋଲିସ ପ୍ରଶାସନ 9 ଜଣଙ୍କୁ ଗିରଫ କରିଛି 2 ଦିନ ତଳେ। ଅନ୍ୟପଟେ କହିବାକୁ ଗଲେ, ଯେଉଁ ଆବାସ ଯୋଜନା ପାଇନାହାନ୍ତି ଦିନ ଦୁଃଖୀ ଗରିବ ଶ୍ରେଣୀର ଲୋକମାନଙ୍କୁ ଆବାସ ଦିଆଯାଇନି, ଅଥଚ 2 ମହଲା 3 ମହଲା କୋଠା ଥିବା ଲୋକଙ୍କୁ ଆବାସ ଯୋଜନା ଦିଆଯାଇଛି, ଯାହାକୁ ତୀବ୍ର ବିରୋଧ କରିଛି ବିଜେପି। ଆଜି ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତି ଆଜି କ୍ଷେତ୍ରୀୟ ତଦନ୍ତ କରିଛନ୍ତି। ତାଙ୍କ ସହିତ ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଏବଂ ଭଦ୍ରକ ପ୍ରଭାରୀ ମଧ୍ୟ ଆସିଛନ୍ତି। ଗରିବ ଲୋକଙ୍କୁ ଭେଟି ତାଙ୍କର ବୟାନ ସଂଗ୍ରହ କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନର ଏ ଯେଉଁ ଗିରଫଦାରୀ କରାଯାଇଛି, ତାକୁ ନାପସନ୍ଦ କରିଛନ୍ତି। ଆଗାମୀ ଦିନରେ ଯଦି ଜିଲ୍ଲା ପ୍ରଶାସନ ଏହି ଗରିବ ଲୋକଙ୍କୁ ତାଙ୍କର ହକ୍ ପ୍ରଦାନ ନ କରେ, ତେବେ ରାଜ୍ୟସ୍ତରୀୟ ଆନ୍ଦୋଳନ କରିବେ ବୋଲି ଆଜି ସମୀର ମହାନ୍ତି ଗଣମାଧ୍ୟମକୁ ଚେତାବନୀ ଦେଇଯାଇଛନ୍ତି। ଆମେ ପଚାରି ବୁଝିବା ସମୀର ମହାନ୍ତିଙ୍କର କ'ଣ ପ୍ରତିକ୍ରିୟା ରହିଛି।
ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବର୍ତ୍ତମାନ ରାଜ୍ୟରେ 8,44,1700 କେତେ ଘର ଆସିଲା, ଯେଉଁ ଘରଟା 2022 ସୁଦ୍ଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2015ରୁ ଘୋଷଣା କଲେ ଯେ 2022 ସୁଦ୍ଧା କାହାର ଚାଳ ଘର ରହିବନି, ସମସ୍ତଙ୍କର ପକ୍କା ଘର ରହିବ। 26 ଲକ୍ଷ ଘର ବର୍ତ୍ତମାନ ସୁଦ୍ଧା ରାଜ୍ୟକୁ ଆସିସାରିଲାଣି। ବର୍ତ୍ତମାନ ଯେଉଁଭଳି ଭାବରେ ଏ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନେତାମାନେ ଯେଉଁ ଗରିବ ଲୋକଙ୍କ ପାଇଁ ଯେଉଁମାନେ ପାଇନାହାନ୍ତି, ଯାହାର ନାଁ ନାହିଁ, କଟିଯାଇଛି, ତାର ତଦନ୍ତ ହେଉନାହିଁ, ନିହାତି ପାଇବାର ଯୋଗ୍ୟତା ଅଛି। ଆର ସତ୍ୟାସତ୍ୟ ଅନୁସନ୍ଧାନ କରିବା ପାଇଁ ସରଜମିନ ପାଇଁ ମୁଁ ଆସିଥିଲି। ଆପଣମାନେ ବି ସମସ୍ତେ ଅଛନ୍ତି ସାଙ୍ଗରେ। ଆମେ ଦେଖୁଛେ, ମାନେ ଯୋଉଠି ପଶୁ ରହୁଛନ୍ତି ତାଙ୍କ ସହିତ ସେଠି ବସବାସ କରୁଛନ୍ତି। ତାଙ୍କ ସାମାଜିକ ସ୍ଥିତି ବି ଦେଖୁଛେ, ତାଙ୍କ ମାନସିକ ସ୍ଥିତି ବି ଦେଖୁଛେ। ଅତ୍ୟନ୍ତ ଲଜ୍ଜାଜନକ ଘଟଣା, ଅତ୍ୟନ୍ତ ଲଜ୍ଜାଜନକ। କେନ୍ଦ୍ରୀୟ ଟିମ୍ ଆସିଲା, ସିଏ ମଧ୍ୟ ଏଠି ତାର ଫେବୃଆରୀ ମାସରୁ ତାର ରିପୋର୍ଟ ଦେଇସାରିଲେଣି। ମାତ୍ର 15ଟି ବ୍ଲକ ମାନେ ପଞ୍ଚାୟତକୁ ସେ ବୁଲିଛନ୍ତି, 5ଟି ଜିଲ୍ଲାର 9ଟି ବ୍ଲକକୁ ସାମ୍ପଲିଂ କରିକି ଯାଇଥିଲେ। ସେଥିରେ ଯେଉଁ ଅଧିକାରୀମାନେ ଯେଉଁମାନେ ଏ କଥାର ପାତର ଅନ୍ତର କରୁଛନ୍ତି, ଯୋଗ୍ୟ ହିତାଧିକାରୀଙ୍କୁ ଘର ଖଣ୍ଡିଏ ଦଉନାହାନ୍ତି, ଇଏ ସେମାନଙ୍କ ଉପରେ ଆକ୍ସନ ନେବା ପାଇଁ କେନ୍ଦ୍ରୀୟ ଦଳ ସୁପାରିଶ କରିକି ଯାଇଛନ୍ତି। ନାଇଁ, ମୁଁ ଆସିଥିଲି ଦେଖିବା ପାଇଁ, ଯେଉଁମାନେ ଏ ଯୋଗ୍ୟ ହିତାଧିକାରୀକୁ କାଟିଛନ୍ତି ସିଏ ଦଣ୍ଡ ପାଇବା ଦରକାର, ତା ନାଁରେ କେସ୍ ପ୍ରୋସିଡିଂ ହେବା ଦରକାର, ତା ନାଁରେ ଏଫଆଇଆର ହେବା ଦରକାର। ସିଏ କୁଆଡ଼େ ଗଲା? ଏ କାହିଁକି ଅଯୋଗ୍ୟ ହେଲା? ତାର ଜବାବଟା ଦିଅନ୍ତୁ ରାଜ୍ୟ ସରକାର। ନାଲି ଆଖି କାହାକୁ ଦେଖାଉଛ? ଯିଏ ନ୍ୟାୟ ପାଇଁ ଲଢୁଛି, ଯିଏ ଗୋଟେ ଗରିବ ଲୋକ ପାଇଁ ଲଢେଇ କରୁଛି, ତାକୁ ତୁମେ ଦେଖାଉଛ ନାଲି ଆଖି? ଇଏ ଚଳିବନି।
ତିହିଡ଼ିରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।